ଆଗାମୀ ଦିନରେ ମୁଖ୍ୟ ସଚିବ ହେବ କିଏ? ଜୁନ୍ 30ରେ ସରୁଛି ପ୍ରଦୀପଙ୍କ କାର୍ଯ୍ୟକାଳ। ଅନୁ, ସତ୍ୟବ୍ରତ, ନିକୁଜକୁ ନେଇ ଚର୍ଚ୍ଚା ଜୋର। ସରକାର ବଦଳିଲା, ମୁଖ୍ୟ ଶାସନ ସଚିବ ଏବେ ହେବ କିଏ, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ଏହି ମାସ 30 ତାରିଖରେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ସେ ଯିବା ପରେ ତାଙ୍କ ସ୍ଥାନରେ ନୂଆ ଶାସନ ସଚିବ ହେବ କିଏ, ତାହାକୁ ନେଇ ଆରମ୍ଭ ହେଲାଣି ମାନସ ମନ୍ଥନ। ସିଏସ୍ ଦୌଡ଼ରେ ଅନେକ ଥିଲେ ବି ଜଣେ ଓଡ଼ିଆ ଅଧିକାରୀଙ୍କୁ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ଜୋର। ପୁଣି ବଢ଼ାଯିବ କି ପ୍ରଦୀପଙ୍କ କାର୍ଯ୍ୟକାଳ? ଯଦି ନୂଆ ସଚିବ ହେବେ, ତାହେଲେ କିଏ ହେବ? ରାଜ୍ୟରେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର। ଆସନ୍ତା 30 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ସରିବାକୁ ଯାଉଥିବାରୁ ଏହି ଚର୍ଚ୍ଚା ହେଉଛି। ଗତବର୍ଷ ଡିସେମ୍ବରରେ ପ୍ରଦୀପଙ୍କ କାର୍ଯ୍ୟକାଳ ସରିଥିଲା। ମାତ୍ର ସେତେବେଳେ ନବୀନ ସରକାର ତାଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଥିଲେ।